ବଞ୍ଚିଗଲା ମଣିଷ। ହଁ ଆଜ୍ଞା, ରାସ୍ତାରେ ଯାଉ ଯାଉ ରାତି ଅଧରେ ଏଭଳି ଅଜଗରଟି ରାସ୍ତା ପାର ହେଉଥିଲା। ଆଉ ପାଦ ପଡ଼ିଯିବା ଆଗରୁ ବ୍ୟକ୍ତି ଜଣକ ଦେଖିଦେଇଥିଲେ ଯେ ଏତେ ବଡ଼ ଅଜଗର ଯାଉଛି। ଟିକେ ଭାବନ୍ତୁ, ଯଦି ପାଦ ପଡ଼ିଯାଇଥାନ୍ତା ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା? ହଁ ଆଜ୍ଞା, ସବୁଆଡ଼େ ବନ୍ୟା ଜଳ ବ୍ୟାପି ରହିଛି ଆଉ ସେହି ଜଳରେ ଏଭଳି ଭାସି ଆସୁଛନ୍ତି ଅଜଗର। ଏବେ ସମସ୍ତଙ୍କୁ ସତର୍କ କରାଯାଉଛି। ଏ ବନ୍ୟା ସମୟରେ ସବୁଆଡ଼ୁ ଗଦା ଗଦା ହୋଇ ସାପମାନେ ଭାସି ଆସୁଛନ୍ତି। ତେବେ ଏହି ଦୃଶ୍ୟରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ କେତେ ବଡ଼ ଅଜଗର ହୋଇଛି। ଏ ଅଜଗର ଯଦି କାହାକୁ ଗିଳିଦବ, କ'ଣ ହବ ତା ଅବସ୍ଥା? ଏବେ ଟିକେ ଭଲରେ ଦେଖନ୍ତୁ, ଯେଉଁ ଭିଡ଼ିଓ ଏବେ ସବୁଆଡ଼େ ଭାଇରାଲ ହେଉଛି, ଏତେ ବଡ଼ ଅଜଗର କିଭଳି ରାସ୍ତା ପାର ହେଉଛି। ତେବେ ଯେଉଁ ବ୍ୟକ୍ତି ଜଣକ ରାସ୍ତା ପାର ହେଉଥିଲେ, ସେ ହଠାତ୍ ଦେଖିଥିଲେ ଯେ ଏଭଳି ଅଜଗରଟି ରାସ୍ତା ଉପରକୁ ଚଢ଼ି ଆସୁଛି। ଆଉ ତୁରନ୍ତ ତାଙ୍କ ନଜରରେ ପଡ଼ିଲା ପରେ ସେ ଅଟକି ଯାଇଥିଲେ ଆଉ ତାର ଭିଡ଼ିଓ ଉତ୍ତୋଳନ କରିଥିଲେ। ଭାବନ୍ତୁ, ପାଦ ପଡ଼ିଥାନ୍ତା ଆଉ ଅଜଗର ଆଟାକ୍ କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଅବସ୍ଥା? ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଅଞ୍ଚଳରେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁଆଡ଼େ ଭାଇରାଲ ହେଉଛି। ତେବେ କେତେ ବଡ଼ ଅଜଗର, ଏହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସବୁଆଡ଼େ ଏବେ ବର୍ଷା ଜଳ ଭରି ହୋଇ ରହିଛି। ସେପଟେ ମହାନଦୀର ଜଳ ମଧ୍ୟ ଓଡ଼ିଶାରେ ପଶିଛି। ଏଭଳି ସ୍ଥିତିରେ ସବୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଆଉ ଠିକ୍ ଏହି ସମୟରେ ଏଭଳି ବିରାଟ ବଡ଼ ବଡ଼ ସାପକୁ ଦେଖିବାକୁ ମିଳୁଛି, ଯେଉଁ ସାପକୁ ଦେଖି ସ୍ଥାନୀୟ ଅଞ୍ଚଳ ଲୋକେ ମଧ୍ୟ ଡରି ଯାଉଛନ୍ତି। ରାତିରେ ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି, କାରଣ ଯେଉଁ ଘରେ ଶୋଉଛନ୍ତି ସେଇ ଘର ଚାରିପାଖରେ ସାପ ଦେଖିବାକୁ ମିଳୁଛି। ଆଉ ଏଭଳି ବଡ଼ ବଡ଼ ସାପ ରାସ୍ତା ପାର ହେଉଛନ୍ତି, ଯାହାକୁ ନେଇ ଡରି ଯାଇଛନ୍ତି ସ୍ଥାନୀୟ ଲୋକେ। Bureau report, Odisha Bhaskar.